ଆସନ୍ତା 24 ତାରିଖରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ମର୍ଡର କେସ୍ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ପୋଲିସ ହେଫାଜତରେ ଅତିକ ଓ ତାର ଭାଇ ଅଶରଫକୁ ହତ୍ୟାକୁ ନେଇ ସର୍ବୋଚ୍ଚ କୋର୍ଟରେ ପିଟିସନ ଦାୟର କରିଥିଲେ ଆଇନଜୀବୀ ବିଶାଲ ତିୱାରୀ। ମାଫିଆମୁକ୍ତ ନାଁରେ ଫେକ୍ ଏନକାଉଣ୍ଟର, ପୋଲିସ ହେଫାଜତରେ ହତ୍ୟା ଆଦି ଘଟଣା ଗତ କିଛି ବର୍ଷ ମଧ୍ୟରେ ବଢ଼ିଯାଇଛି। ଏହି ମାମଲାର ନିରପେକ୍ଷ ଯାଞ୍ଚ ପାଇଁ ପିଟିସନରେ ଅପିଲ କରାଯାଇଛି। ଗତ 6 ବର୍ଷରେ ୟୁପିରେ ବିଜେପି ସରକାର ଆସିବା ପରେ 183 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ରାଜ୍ୟରେ ଏତେ ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବି ଟାର୍ଗେଟ କରାଯାଉଥିବା ଦେଖାଯାଉଛି। ଅତିକ ଓ ଅଶରଫର ହତ୍ୟାକାଣ୍ଡରେ ୟୁପି ସରକାର ଓ ପୋଲିସ ପ୍ରଶାସନର ସନ୍ଦିଗ୍ଧ ଭୂମିକାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ପୋଲିସର କଡ଼ା ସୁରକ୍ଷା ଭିତରେ କେମିତି ଜଣେ ହାଇ ପ୍ରୋଫାଇଲ କ୍ରିମିନାଲକୁ ହତ୍ୟା କରାଗଲା, ତାର ତଦନ୍ତ କରିବାକୁ ପିଟିସନ ଦାୟର କରାଯାଇଛି। ଅତିକର ପୁଅ ଅସଦର ସନ୍ଦିଗ୍ଧ ଏନକାଉଣ୍ଟରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। 2017 ମସିହାରୁ ଉତ୍ତରପ୍ରଦେଶରେ ହୋଇଥିବା ସନ୍ଦିଗ୍ଧ ଏନକାଉଣ୍ଟରର ଯାଞ୍ଚ ପାଇଁ ପିଟିସନରେ ଅପିଲ କରାଯାଇଥିଲା। ଆସନ୍ତା 24 ତାରିଖରେ ବିଶାଲ ତିୱାରୀଙ୍କ ପିଟିସନର ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। Bureau report, Lokshakti TV.